किशोर अग्रवाल, पूर्व अध्यक्ष, ଶ୍ରୀ ଅଗ୍ରସେନ ଜୟନ୍ତୀ ସମାରୋହ, ସମ୍ବଲପୁର। ଏଇଟା हमारा ମହାରାଜାର ବର୍ଥଡେ ଅଛେ 3 ଅକ୍ଟୋବର। ଆମେ ଗତ 1977-78 ମସିହାରୁ ତାଙ୍କର ଜନ୍ମଦିନ ପାଳନ କରୁଛୁ। ଦଶହରା ମାସରେ ଏକମ ଦିନେ ତାଙ୍କର ଜନ୍ମଦିନ ଅଛି, ଯେନ୍ଟାକି 3 ତାରିଖ 3 ଅକ୍ଟୋବରରେ ପଡୁଛି। ସେଇ ଯୋଗେ ଆମେ ପ୍ରତି ରବିବାର ମାସେ ତକ ମହାରାଜାଙ୍କ ଜନ୍ମ ଦିବସ ପାଳନ ଲାଗି ବିଭିନ୍ନ କାର୍ଯ୍ୟକ୍ରମ କରସୁଁ, ଆଉ ଯେ ବିଜୟୀ ହେସି ତାଙ୍କୁ ପୁରସ୍କାର ଦେସୁ। ହେତି ଆମେ ଜୟନ୍ତୀ ଦିନେ ମହାରାଜାର ସଭାରେ ସକାଳେ ପ୍ରଭାତ ଫେରି ରୂପେ ଭବ୍ୟ ପ୍ରଭାତ ଫେରି ବାହାର କରସୁଁ, ଆଉ ସମସ୍ତଙ୍କୁ, ସମାଜକୁ ଆଉ ଗାଁକୁ ଜଣାସୁଁ ଆମର ମହାରାଜା କିଏ ଥିଲେ। ଆମର ମହାରାଜା ଅଛନ୍ ଶ୍ରୀ ରାମଚନ୍ଦ୍ରଙ୍କ ବଂଶଜ ମହାରାଜା ଅଗ୍ରସେନଜୀ।
ତ ଆଜି 15 ତାରିଖ ଦିନ ଆରମ୍ଭ ହେଇଛେ। ଏଇଟା ଆମେ ଛୁଆମାନଙ୍କର ବଳ ଲାଗି ପ୍ରତିଯୋଗିତା ରଖସୁଁ। ଆମର ଏଇଟା ଚାରିଟା ସଣ୍ଡେ ପ୍ରତିଯୋଗିତା ଚାଲସି, ଚାରିଟା ରବିବାର। আর 3 ତାରିଖ ଚୈତ୍ର ନବରାତ୍ର ଏକମ ଦିନେ ଆମର ଶ୍ରୀ ଅଗ୍ରସେନ ଜୟନ୍ତୀ ମହାରାଜର ଜନ୍ମତିଥି ମନେଇକରି ଆମେ ତାକେ ସମାପନ କରସୁଁ। ଇ ପ୍ରତିଯୋଗିତା ମାନେ ଆମେ ଆଜି ଯେନ୍ତା ଆମର ସିଟି ମଲ୍ ଥି basketball, fun game, cricket game, air stick, boxing, biscuit ଖାଅ ଛୁଆମାନଙ୍କ ଲାଗି, ଗୋଲ ମାର ସବୁ, ଶଙ୍ଖ ବଜାଅ ଛୁଆମାନଙ୍କ ଲାଗି, କାନାଜି ପୋଷାକ, କୃଷ୍ଣ ମହାପ୍ରଭୁର ପୋଷାକ ସଜାସୁ, 1 ମିନିଟ୍ କପଲ ମାନଙ୍କର ଗେମ୍ ହେସି। ଏଇଟା 10ଟା କପଲ ଗେମ୍ କରି କରି ଆମେ ତାକେ ଆପଣ ଆଜି ଦିନଟା 15 ତାରିଖ ସମାପନ କରସୁଁ। 22 ତାରିଖ ରବିବାର ଦିନ ଆଠ ଥରେ ଏଇଟା ରବା। ଇ ପର୍ଯ୍ୟନ୍ତ ଆମର ଏଇଟା ମାସେ ପାଖାପାଖି କାର୍ଯ୍ୟକ୍ରମ ଚାଲସି।
जय अग्रसेन। मैं मीना अग्रवाल, अखिल भारतीय मारवाड़ी महिला समिति की अध्यक्षा। हम लोग यहाँ पर अग्रसेन जयंती हर साल मनाते हैं। इसमें हम लोग महाराजा अग्रसेन जी की याद में ये अग्रसेन जयंती मनाई जाती है और इसमें हम लोग बच्चे और बड़े सबके लिए गेम्स रखते हैं। छोटे बच्चे से लेकर बड़े तक सबके लिए, सबके एज ग्रुप के हिसाब से गेम्स रखते हैं और सभी बहुत उत्साहित रहते हैं। इस गेम में सब पार्टिसिपेट करते हैं। बाकी समय तो हमें चांस मिलता नहीं है, बट इस समय सभी बच्चे और बड़े सभी बहुत उत्साह से गेम में पार्टिसिपेट करते हैं और हमारे यहाँ पर साथ में नाश्ता पानी भी रहता है। सभी बहुत एंजॉय करते हैं।